ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ରେ କଥା ହେବା ପାଇଁ। ଆଜିକାର ଟପିକ୍ ଥମ୍ବନେଲ୍ରେ ଦେଖିଦେଇଥିବେ। ଆପଣ ଯାହାଙ୍କ କଥା ଭାବୁଛନ୍ତି, ସିଏ ତାଙ୍କ ସାଙ୍ଗରେ ଆପଣ ରିୟୁନିୟନ୍ କେବେ ହେବ? ରିୟୁନିୟନ୍ ମାନେ ଆଉ ଥରେ କେବେ ଆପଣ ତାଙ୍କ ସାଙ୍ଗରେ ପରମାନେଣ୍ଟଲି ମିଶିପାରିବେ, କଥାବାର୍ତ୍ତା କରିପାରିବେ, କି ଯଦି କଳି ଝଗଡ଼ା ହେଇଯାଇଛି, ଅଲଗା ହେଇଯାଇଛନ୍ତି, ପୁଣି କେବେ ଆପଣ ଦୁଇ ଜଣ ଜଣଙ୍କ ସାଙ୍ଗରେ ମିଶିପାରିବେ, ପ୍ଲସ୍ କେତେବେଳେ ଆପଣଙ୍କ ପାଖକୁ କଲ୍, ଟେକ୍ସଟ କି ମେସେଜ୍ ଆସିବ। ମନେ ରଖନ୍ତୁ, ଜେନେରାଲ ରିଡ଼ିଂ ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ି ଦିଅନ୍ତୁ। ଆଉ କୌଣସି ଭିଡ଼ିଓ ମୋର ଦେଖନ୍ତୁ, ତା ଦେହରେ ନିଶ୍ଚିନ୍ତ ଆପଣଙ୍କ ପାଇଁ କିଛି ଗୋଟେ ଇନଫର୍ମେସନ୍ ଥିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଟାଇମଲେସ୍ ରିଡ଼ିଂ, ଯେତେବେଳେ ଏଇଟା ଆପଣଙ୍କ ପାଖକୁ ପହଞ୍ଚିବ ସେଇ ସମୟ ହିଁ ଉପଯୁକ୍ତ ଏ ରିଡ଼ିଂ ଦେଖିବା ପାଇଁ, ରାଇଟ୍? ଆଉ ଆପଣ ମୋ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କରୁଛନ୍ତି, ଆହୁରି ଶ୍ରଦ୍ଧା ଆଉ ଭଲ ପାଇବା ଦେଉଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆପଣଙ୍କ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରନ୍ତୁ, ଆଉ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଆଉ ଆପଣ ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ, ସେଠି ଆପଣ ମୋତେ ମେସେଜ୍ କରନ୍ତୁ, ପିଙ୍ଗ କରନ୍ତୁ ପର୍ସନାଲ୍ ପେଡ୍ ରିଡ଼ିଂ ପାଇଁ, ରାଇଟ୍? ଆଉ ଅଧିକ ବିଳମ୍ବ ନ କରିକି ଆରମ୍ଭ କରିଦେବା। ଏଇଠି ଦେଖନ୍ତୁ, ଦୁଇଟା ପାଇଲ୍ ଅଛି, ପାଇଲ୍ ନମ୍ବର 1, ପାଇଲ୍ ନମ୍ବର 2। କେବେ ଆପଣଙ୍କର ୟୁନିୟନ୍ ହେବ ଆଉ କେବେ କଥାବାର୍ତ୍ତା କି ମେସେଜ୍ ଆସିବ, ଏଇଟା ହେଉଛି ଆଜିକାର ଟପିକ୍। ତ ଏଇଟା ହେଉଛି ପାଇଲ୍ 1। ତ ପାଇଲ୍ 2 ଆମେ ପରେ ଦେଖିବା, ଏବେ ପାଇଲ୍ 1ଟା ଫାର୍ଷ୍ଟ ଦେଖିଦେବା। ତ ଯେଉଁ ଲୋକଙ୍କର ଆପଣଙ୍କ ପାର୍ଟନର ନହେଲେ ଆପଣଙ୍କର ଇନିସିଆଲ୍ ସେଥିରେ ଅଛି, ଆପଣ ଏଇ ପାଇଲ୍ଟା ଦେଖିପାରିବେ। ଆପଣଙ୍କ ପାର୍ଟନର ନହେଲେ ଆପଣଙ୍କ initial A, C, E, G, I, K, M, O, Q, S, U, W, Y। ଯଦି ୟା ଭିତରେ ଆପଣ କି ଆପଣଙ୍କ ପାର୍ଟନରର ଙ୍କର ଇନିସିଆଲ୍ସ ଅଛି, ତ ଆପଣ ଏ ରିଡ଼ିଂଟା ଆପଣଙ୍କ ପାଇଁ ଦେଖିପାରିବେ। ମୁଁ ଏଇଟା ଏଇଠି ରଖିଦେଉଛି, ରାଇଟ୍? ଓକେ, ତ ଆମେ ଦେଖିଦେବା ଆପଣଙ୍କର କେବେ ରିୟୁନିୟନ୍ କେବେ ହେବ। ଏଇଟା ଗୋଟେ ପର୍ସନାଲାଇଜ୍ଡ ମେସେଜ୍, ମୁଁ ଲାଷ୍ଟରେ କାଢ଼ିବି। ଆଗ ଦେଖିଦେବା କ'ଣ ଚାଲିଛି। Okay, Goddess of Moon, indecision. Okay, ମୋତେ ଲାଗୁଛି ଇଏ ଯେଉଁ ବ୍ୟକ୍ତି ବିଶେଷକ ଯାହାଙ୍କ ବିଷୟରେ ଆପଣ ଏଠି ପଚାରିବାକୁ ଆସିଛନ୍ତି, ମୋତେ ଲାଗୁଛି ସେ ବହୁତ କଥା ଆପଣଙ୍କୁ ଲୁଚଉଛନ୍ତି। ଇଭେନ୍ କି ତାଙ୍କର ମନର କଥା ବି ଆପଣଙ୍କୁ ଲୁଚଉଛନ୍ତି। ଆପଣ ତାଙ୍କ ଭାବନାକୁ ବ୍ୟକ୍ତ କରୁନାହାନ୍ତି ଠିକ୍ ସହିତ। ତାଙ୍କ ମନ ଭିତରେ ଏତେ ଦ୍ୱନ୍ଦ୍ୱ ଚାଲିଛି କି ସେ ନିଜ ସାଙ୍ଗରେ ବି ସେ ଜିନିଷଟା ସେୟାର କରିବାକୁ ଚାହୁଁନାହାନ୍ତି। ଅନ୍ୟ କାହା କଥା ତ ବହୁତ ଦୂରର କଥା। ବହୁତ ଚୁପଚାପ, ବହୁତ ଶାନ୍ତ, ବହୁତ ମନସ୍ତାପ, ଏଇସବୁ ସିଚୁଏସନରେ ଗତି କରୁଛନ୍ତି। ଇଏ କାହା ସହିତ ନିଜର ଭଲ ମନ୍ଦ ଇଏ ସେୟାର କରୁନାହାନ୍ତି। ଆଉ ମନ ଦୁଃଖ ୟା ମନସ୍ତାପ ଯଦି ମୁଁ କହିବି, ଅତିରିକ୍ତ ବହୁତ ଲେଭେଲର ଅଛି। ଆପଣଙ୍କଠୁ ଅଲଗା ହେଇଯିବାର ଦୁଃଖ କଷ୍ଟ ୟାଙ୍କୁ ନିହାତି ହେଉଛି। ଆଉ ଇଏ ଆପଣଙ୍କୁ ନିଶ୍ଚିନ୍ତ ମନେ ପକାଉଛନ୍ତି ବୋଲି ଏଇଟା ସିଓର ସଟ୍ କଥା। ଡିସିସନ୍ ନେଇପାରୁନାହାନ୍ତି, ବହୁତ ଡରୁଛନ୍ତି। କାହିଁକି ଡରୁଛନ୍ତି ଆମେ ଦେଖିଦେବା। କିନ୍ତୁ ଏବେ ସେ ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କ ପାଖକୁ ଫେରିକି ଆସିବେ କି ଏବେ ଯେଉଁ ସିଚୁଏସନ୍ ଅଛି ସେଇ ସିଚୁଏସନ୍ରେ ସେ ରହିବେ, ସେଇ ଡିସିସନ୍ଟା ସେ ନେଇପାରୁନାହାନ୍ତି। ଆପଣଙ୍କୁ ବହୁତ ଦୂରରେ ହେଇଥାଇପାରେ, ଆପଣଙ୍କୁ ଷ୍ଟକ୍ କରୁଥାନ୍ତି ଇଏ କି ଦେଖୁଥିବେ ଦୂରରୁ, ସୋସିଆଲ ମିଡ଼ିଆ କି ହ୍ୱାଟ୍ସଆପ୍ କି ଇନଷ୍ଟାଗ୍ରାମ କି ଆପଣଙ୍କ ଫେସବୁକ୍ରେ ସିଏ ଆପଣଙ୍କୁ ସବୁବେଳେ ଚାହୁଁଥିବେ, କିନ୍ତୁ ଆପଣଙ୍କ ସାମ୍ନାକୁ ଆସୁନଥିବେ। ଇଏ ବ୍ୟକ୍ତି ଆପଣଙ୍କ ସାଙ୍ଗରେ କଥା ହେବାକୁ ନିହାତି ଚାହୁଁଛନ୍ତି, କିନ୍ତୁ ଧୈର୍ଯ୍ୟ ଜୁଟେଇ ପାରୁନାହାନ୍ତି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ଏଇ ହେଉଛି ୟାଙ୍କର କରେଣ୍ଟ ସିଚୁଏସନ୍। ଆଉ ଟିକେ ଦେଖିଦେବା। Okay, Six of Wands, Ace of Wands, Eight of Wands. Wow, ବହୁତ ଭଲ ଏନର୍ଜିଜ୍ ଆସିଛି। ଆଉ ଏସ୍ ଅଫ୍ କଏନ୍ସ। ଆପଣ ଦେଖିପାରୁଛନ୍ତି, ଏଠି ବହୁତ ମାତ୍ରାରେ ଫାୟାର ଏନର୍ଜି ବହୁତ ଅଛି। ତ 100% ମୁଁ କହିବି, ଏ ଯେଉଁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ବିଷୟରେ ଆପଣ ପଚାରୁଛନ୍ତି, ଆପଣଙ୍କର ରିୟୁନିୟନ୍ କି ରିକନସିଲିଏସନ୍ କି ଆଉ ଥରେ ଆପଣ ତାଙ୍କ ସାଙ୍ଗରେ ମିଶିପାରିବେ କି ଦେଖାହେବ କି ନାହିଁ, ତ ଡେଫିନେଟଲି ଆପଣଙ୍କ ତାଙ୍କ ସାଙ୍ଗରେ ନିହାତି ଦେଖାହେବ ବହୁତ ଶୀଘ୍ର। କିଛି ଗୋଟେ କମ୍ୟୁନିକେସନ୍ କି ଫୋନ୍ କଲ୍ କି ମେସେଜ୍ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସୁଛି। ଏ ଲୋକ ଯେଉଁଠି ବି ଅଛନ୍ତି, ଆପଣଙ୍କୁ ଦୂରରେ ଦେଖିକିନି ପୂର୍ବର ଆପଣ ଯେତେବେଳେ ଦୁଇ ଜଣଙ୍କ ଭିତରେ ସବୁ କିଛି ଭଲ ଥିଲା, ସେ ସମୟକୁ ମନେ ପକେଇକିନି ସିଏ ବହୁତ ମନସ୍ତାପ ତ କରୁ ହିଁ କିନ୍ତୁ ତାଙ୍କୁ ବହୁତ ଭଲ ବି ଲାଗୁଛି ଯେତେବେଳେ ସେ ପୂର୍ବ କଥା ମନେ ପକାଉଛନ୍ତି। କିଛି ଭଲ ସମୟ, ଅନ୍ତରଙ୍ଗ ମୁହୂର୍ତ୍ତ ଆପଣଙ୍କ ସାଙ୍ଗରେ ବିତେଇଥିବେ, ସେ ସମୟକୁ ସେ ମନେ ପକେଇକିନି ବହୁତ ଖୁସି ହେଉଛନ୍ତି, ଖୁସି ଅନୁଭବ ବି କରୁଛନ୍ତି। ଆପଣ ଯେଉଁଠି ଏବେ ଅଛନ୍ତି, ଆପଣଙ୍କୁ ଦେଖିକି ଦୂରରୁ ସେ ବହୁତ ଖୁସି ବି ମାନେ ଭାବୁଛନ୍ତି କି ଆପଣ ବହୁତ ଖୁସିରେ ଅଛନ୍ତି, କି ଆପଣଙ୍କୁ ଦେଖିକି ସେ ନିଜେ ବହୁତ ଖୁସିରେ, ମାନେ ତାକୁ ବହୁତ ଖୁସି ଫିଲ୍ ହେଉଛି। ଏଠି ମୁଁ ଦେଖୁଛି କି ମୋର ଯେଉଁ ଦର୍ଶକ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ଏଇ ବ୍ୟକ୍ତି ପାଇଁ ଏତେ ବିଶେଷ କରିକିନି ଆପଣ ଅପେକ୍ଷା ତ କରିଛନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ଗୋଟେ ଖାପ ଖାଇଲା ଭଳିଆ ସିଚୁଏସନ୍ ଆପଣ ବନେଇ ସାରିଲେଣି। ମୋତେ ଲାଗୁଛି କି ଆପଣଙ୍କର ନିଜର ଗ୍ରୋଥ୍, ନିଜର କରିୟର କି ନିଜର କିଛି ମାନେ ସବୁଦିନର ଯେଉଁ ଲାଇଫ୍, ରୋଜମରାର ଯେଉଁ ଲାଇଫ୍ଟା, ସେଇଟା ଆପଣ ଚଲେଇଛନ୍ତି। ଆପଣ କାହା ପାଇଁ ଆପଣଙ୍କ ଜୀବନଟା ରୋକିନି କି ରହିଯାଇନି, ସେଇଟା ମୁଁ ଦେଖୁଛି। ତ ଆଙ୍କୁ ଏଇ ଜିନିଷଟା ବହୁତ ଭଲ ଲାଗୁଛି କି ତାଙ୍କ ଗଲା ପରେ ବି ଆପଣ ବହୁତ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ିଛନ୍ତି, ନିଜ ପାଇଁ କିଛି ଗୋଟେ ନାଁ କରିଛନ୍ତି। ଯଦି ଆପଣ ନିଜ ହଜବେଣ୍ଡ କି ୱାଇଫ୍ ପାଇଁ ଦେଖୁଛନ୍ତି ଏଇଟା, ମୋତେ ଲାଗୁଛି କି ଆପଣଙ୍କର ଗ୍ରୋଥ୍ କି ତାଙ୍କର ଗ୍ରୋଥ୍ ଆପଣ ଦେଖିକି ଆଉ ଆପଣଙ୍କ ଗ୍ରୋଥ୍ ସିଏ ଦେଖିକି ପରସ୍ପର ବହୁତ ଖୁସି ହେଉଛନ୍ତି କି ଆମେ ଅଲଗା ଥିଲେ ବି ଗୋଟେ ବହୁତ ଆଗକୁ ବଢ଼ିଯାଇଛି ଏ ମଣିଷଟି। କରିୟରରେ ହେଇଥାଇପାରେ ଏଇ ବ୍ୟକ୍ତିଙ୍କୁ ବହୁତ ସକ୍ସେସ୍ ମିଳୁଥାଇପାରେ ଏଇ ସମୟରେ, ଆଉ ତାଙ୍କର ପୁରା ଫୋକସ୍ ଏବେ କରିୟରରେ ଥାଇପାରେ ଏଇ ବ୍ୟକ୍ତିଙ୍କର। ତ ୟେସ୍, ବହୁତ ଶୀଘ୍ର ଆପଣଙ୍କର ମିଳନ ହେବ। ଇଏ ବ୍ୟକ୍ତି ନିଜେ ଫୋନ୍ କଲ୍ କରିବେ, ନିଜେ ଆପଣଙ୍କ ପାଖକୁ ଆସିବେ ଆଉ ନିଶ୍ଚିନ୍ତ କିଛି ନୂଆ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଅଫର୍ ଦେବେ। ଆଉ ଥରେ କହିବେ କି ଚାଲ, ଆଉ ଥରେ ଆମେ ଷ୍ଟାର୍ଟ କରିବା ଏ ରିଲେସନସିପ୍ଟାକୁ, ଆହୁରି ଆମ ବଣ୍ଡଟାକୁ ଷ୍ଟ୍ରଙ୍ଗ କରିବା, ଆହୁରି ଆଗକୁ ବଢ଼ିବା। ଯେକୌଣସି ବି କାରଣରୁ ଇଏ ଆପଣଙ୍କର ସେପାରେସନ୍ ହେଇଛି, ଯେଉଁ କୌଣସି କାରଣରୁ ଆପଣ ତାଙ୍କଠୁ ଅଲଗା ହେଇଯାଇଛନ୍ତି, ମୋତେ ଲାଗୁଛି ସେ କାରଣକୁ ବହୁତ ଶୀଘ୍ର ଇଏ ପାଦ ତଳେ ଚାପିକିନି ଆପଣଙ୍କ ପାଖକୁ ଗୋଟେ କମ୍ୟୁନିକେସନ୍ ନେଇକି ଆସିବେ। କାହିଁକି ନା ଯେଉଁ ମୋତେ ଲାଗୁଛି ବହୁତ ଲୋକ ଏଇ ପାଇଲ୍ର ଲୋକଙ୍କ ପାଇଁ ମୋତେ ଲାଗୁଛି ନିଜର କ୍ୟାରିୟର କି ପଇସା ପାଇଁ ଏଇ ଲୋକ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି। ତ ଯଦି ଏଇଆ ହିଁ ହେଉଛି ଟପିକ୍ କି ନିଜର କ୍ୟାରିୟରକୁ ଫୋକସ୍ କରିବା ପାଇଁ କି ପଇସା କେଉଁଠୁ ଆଣିବା ପାଇଁ କି ପଇସାର କିଛି ଅନବନ ହେଇଛି ଆପଣଙ୍କ ଭିତରେ, ପଇସାକୁ ନେଇକି, ପଇସା ପତ୍ର, ମାଲି ମୋକଦ୍ଦମା କି କିଛି ଗୋଟେ ଜିନିଷ ପାଇଁ ଯଦି ଲଢ଼େଇ ହେଇଛି କି ଘରର ବଡ଼ ୟା ଭିତରେ ପଶିଛନ୍ତି କି ଏମିତି କିଛି ହେଇଛି, ତ ଇଏ ବହୁତ ଶୀଘ୍ର ଏସବୁ ଜିନିଷକୁ ଆଗକୁ ବଢ଼ିକିନି ଆପଣଙ୍କ ପାଖକୁ 100% ଇଏ ଫେରିବେ, ମୋତେ ଏଇଟା ଦିଶୁଛି। ତ ୟେସ୍, ରିୟୁନିୟନ୍ ହେବ। ଏବେ ସମୟ ଟିକେ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ କନଫ୍ୟୁଜନରେ ଅଛନ୍ତି, କିନ୍ତୁ ସବୁଦିନ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ମନେ ପକାଉଛନ୍ତି, ଆଉ ଏ କନଫ୍ୟୁଜନ୍ ବହୁତ ଶୀଘ୍ର ସେ ନିଜେ ହିଁ ଦୂର କରିକି ଆପଣଙ୍କ ପାଖକୁ କଲ୍, ଟେକ୍ସଟ ଆସିବ। କେବେ ଆସିବ? ଆସନ୍ତା 8 ମାସ କି ଆସନ୍ତା 8 ସପ୍ତାହ ଭିତରେ ଇଏ ମଣିଷ ଆପଣଙ୍କୁ ନିହାତି କଲ୍ କରିବେ, ରାଇଟ୍? ନିଜ ଆଡ଼ୁ କଲ୍ କରିବେ। ସୋ ଆମେ ଦେଖିଦେବା ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ଆସୁଛି। ତ ଫର୍ଷ୍ଟ ଗାଇଡେନ୍ସ ଆସୁଛି celebration and love. The highest quest is winning love and relationship. Show gratitude to them. So ଖୁବ୍ ଶୀଘ୍ର ଆପଣଙ୍କ ଲାଇଫରେ ସେଲିବ୍ରେସନ୍ ଆସିବ, ଭଲ ପାଇବା ଆସିବ, ଆଉ ଏ ମଣିଷ ଯେତେବେଳେ ଫେରିବେ, ଆପଣଙ୍କ ପାଇଁ ବହୁତ କିଛି ଖୁସିର ଖବର, ବହୁତ କିଛି ଖୁସିର ବାତାବରଣ ନେଇକିନି ଆସିବେ। ଆପଣଙ୍କୁ ଦେଖିକିନି ବହୁତ ଖୁସି ଲାଗିବ କି କେତେ ଚେଞ୍ଜ ହେଇଯାଇଛନ୍ତି, ଆପଣଙ୍କୁ କେତେ ମନେ ପକାଉଥିଲେ, ଇଏ ସବୁ କଥା ଇଏ ଆପଣଙ୍କୁ ସେୟାର କରିବେ। ଆଉ ଯେତେବେଳେ ଏ ବ୍ୟକ୍ତି ଆସନ୍ତି, ଆପଣଙ୍କ ପାଇଁ ଗାଇଡେନ୍ସ ହେଉଛି ଆପଣ ଭଗବାନଙ୍କୁ କେବେ ଭୁଲିବେନି। ଭଗବାନଙ୍କୁ ନିଶ୍ଚିନ୍ତ ଗୋଟେ thank you କହିବେ, ଗ୍ରାଟିଟ୍ୟୁଡ଼ ଦେଖେଇବେ, ଭଗବାନଙ୍କୁ ନତମସ୍ତକ ନିହାତି ହେବେ। ଆଉ ଗୋଟେ ଆସିଛି, your calling involves freeing yourself from every boundation you have ever felt. ତ ଯେତେ ପର୍ଯ୍ୟନ୍ତ ଏଇ ସିଚୁଏସନ୍ଟା ଆସିନି, ଆପଣ ପ୍ଲିଜ୍ ହୋଲ୍ଡ ଅନ୍ କରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, କିନ୍ତୁ କେଉଁ ବାଉଣ୍ଡ୍ରିରେ ରହିକିନି ଅପେକ୍ଷା କରି କରିକିନି ନିଜର ସମୟ ନଷ୍ଟ କରନ୍ତୁନି। ନିଜର ଗ୍ରୋଥ୍ ଉପରେ ଫୋକସ୍ କରନ୍ତୁ। ଯେମିତି ହିଁ ଆପଣ ଗ୍ରୋଥ୍ ଉପରେ ଫୋକସ୍ କରିବେ, ଏ ମଣିଷ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବେ। ଗୋଟେ ହ୍ୟାଣ୍ଡ ରିଟେନ୍ ମେସେଜ୍ ଦେଖିଦେବା। ୟେସ୍, ଅପରଚ୍ୟୁନିଟି। ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଅପରଚ୍ୟୁନିଟି ଆସୁଛି କି ଏ ମଣିଷ ଆପଣଙ୍କ ପାଖକୁ ଫେରିବେ, ଆଉ ଆପଣଙ୍କର ଗୋଟେ ଭଲ ଅପରଚ୍ୟୁନିଟି ଆସୁଛି କି ଦୁଇ ଜଣ ନିଜର ମତାନ୍ତରକୁ ଦୂର କରିକିନି ଖୁବ୍ ଶୀଘ୍ର ଆପଣଙ୍କର ମିଳନ ହେବ, ରାଇଟ୍? ଏଇଟା ଥିଲା ପାଇଲ୍ ୱାନ୍ର ରିଡ଼ିଂ। ଆମେ ଦେଖିଦେବା ପାଇଲ୍ ଟୁର ରିଡ଼ିଂ କ'ଣ ଆସୁଛି।
ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଗଣେଶ ପୂଜାର ଜୋରସୋର ସେ ଆପଣଙ୍କର ଆୟୋଜନ ଚାଲିଥିବ। ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନେ ମୋ ସାଙ୍ଗରେ କଥାବାର୍ତ୍ତା ବି କରୁଛନ୍ତି, ବହୁତ ଭଲରେ ମୋ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି। ଏମିତି ହିଁ ନିଜର ସ୍ନେହକୁ ଦେଉଥାନ୍ତୁ ସବୁବେଳେ ମୋତେ। ଓକେ, ସୋ ପାଇଲ୍ 2 ଆମେ ଦେଖିଦେବା। ପାଇଲ୍ 2 ଯେଉଁମାନଙ୍କର ଆପଣଙ୍କର କି ଆପଣଙ୍କ ପାର୍ଟନରର ଇନିସିଆଲ୍ସ ଯଦି B, D, F, H, J, L, N, P, R, T, V, X, Z, ଯଦି ଏଇ ଭିତରେ ଆପଣଙ୍କ ପାର୍ଟନରଙ୍କର ଇନିସିଆଲ୍ସ ଅଛି, ଫାର୍ଷ୍ଟ ଲେଟର୍ ଅଛି ନାଁର, ତାହେଲେ ଏଇ ରିଡ଼ିଂଟା ଆପଣଙ୍କ ପାଇଁ। ମୁଁ ଏଇଟା ଏଇଠି ରଖିଦେଉଛି। ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ ଏଇଟା। ଓକେ, ସୋ ଆମେ ଦେଖିଦେବା ଏବେ କ'ଣ ଚାଲିଛି। ଓକେ, ଫାର୍ଷ୍ଟ କାର୍ଡ଼ ଆସୁଛି ଡୋର୍ ଟୁ ଭ୍ୟାଲ୍ୟୁ ଆଉ ସେକେଣ୍ଡ କାର୍ଡ଼ ଆସୁଛି angel of balance. Okay, so ମୋତେ ଲାଗୁଛି ୟାଙ୍କର ଫୋକସ୍ ପୁରାପୁରି ନିଜର କାରିୟର ଉପରେ। ୟାଙ୍କ ଫୋକସ୍ ହେଉଛି କି ୟାଙ୍କର ଲାଇଫ୍ରେ ଇଏ ସବୁବେଳେ ଭାବନ୍ତି, ଯେତେ ବି ଇଏ ପଇସା ଅର୍ଜନ କରନ୍ତୁ କି ଯେତେ କାରିୟରରେ ଇଏ ଆଗକୁ ବଢ଼ନ୍ତୁ, ୟାଙ୍କ ଲାଇଫ୍ରେ ସବୁବେଳେ ଲାଗେ ମୋ ପାଖରେ ପଇସା ହିଁ କମ୍ ହେଇଯାଉଛି, ମୋ ଲାଇଫ୍ରେ ବହୁତ ଅଭାବ ହେଇଯାଉଛି, ମୁଁ ଗୋଟେ ଇମ୍ବାଲାନ୍ସରେ ରହୁଛି, ମୋର ଲାଇଫ୍ରେ ବାଲାନ୍ସ ଆଣିପାରୁନି। ଯଦି ୟାଙ୍କର ଲଭ୍ ଲାଇଫ୍ ଭଲ ଚାଲୁଥିବ, ତାହେଲେ ତାଙ୍କର କାରିୟର ଖରାପ ଚାଲୁଥିବ, କାରିୟର ଭଲ ଚାଲିଲେ ଲଭ୍ ଲାଇଫ୍ ଖରାପ ଚାଲୁଥିବ। ତ ୟାଙ୍କୁ ଲାଗୁଛି କି ମୁଁ ମୋର କିଛି ଡିସିସନ୍ ନେଇପାରୁନି କି କିଛି ଦୁଇଟାରେ ମୋର ଗୋଟେ ହୋଲ୍ଡ ରହିପାରୁନି, ମାନେ ମୁଁ ଦୁଇଟାକୁ ମେଣ୍ଟେନ୍ କରିକି ବାଲାନ୍ସ ଆଣିପାରୁନି ମୋ ଲାଇଫ୍ରେ ବୋଲି ଏବେ ତାଙ୍କର ଚିନ୍ତାଧାରା ଏଇଆ। ରିୟୁନିୟନ୍ କଥା ଯଦି କହିବି, ଇଏ ଡେଫିନେଟଲି ଚିନ୍ତା କରୁଛନ୍ତି ଆଉ ଥରେ ବାଲାନ୍ସ ଆଣିବାକୁ ଆପଣଙ୍କ ରିଲେସନସିପ୍ରେ, କିନ୍ତୁ ଏବେ ତାଙ୍କର ଫୋକସ୍ ଟିକେ ଡିଭାଇଡ଼େଡ଼ ଅଛି ଏଇ ସମୟରେ। ଆହୁରି ଦେଖିଦେବା ଆଉ ଇଏ କ'ଣ ଚାହୁଁଛନ୍ତି ଆପଣଙ୍କଠୁ, ରିୟୁନିୟନ୍ ହେବ କି ନାହିଁ। Seven of Wheels, Two of Wands, Eight of Cups, King of Swords. ମୋତେ କେଜାଣି କାହିଁକି ଲାଗୁଛି ଲୋକ କି ଆପଣ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ମାନେ ଝଗଡ଼ା କିଛି ହେଇଛି, ଯେଉଁଥିପାଇଁ କି ଇଏ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଆଇଦର ଇଏ ଆପଣଙ୍କୁ କିଛି ମାନେ ତାଙ୍କୁ କିଛିଟା ଜିନିଷ ଖରାପ ଲାଗିଛି, ଆପଣଙ୍କୁ ବିନା କିଛି କହିକି ହଠାତ୍ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି କି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଯଦି ଏମିତି ହେଇନି, ତାହେଲେ ଇଏ ବହୁତ ଜୋରସେ ଆପଣଙ୍କ ଦୁଇ ଜଣଙ୍କ ଭିତରେ କେଉଁଟା ଗୋଟେ ମତାନ୍ତର ହେଇଛି। ଏ ମତାନ୍ତରଟା ଆପଣଙ୍କ ପାଇଁ ନୁହଁ, ଆଉ କୌଣସି ଜିନିଷ ପାଇଁ ହେଇଛି। ମୁଁ ଯେମିତିକି କହିଲି, ୟାଙ୍କର ଫୋକସ୍ ଅଲଗା ଅଛି। ତ ମେ ବି ପଇସା ପଇସା କି ସବୁବେଳେ ଏମିତି କଥାବାର୍ତ୍ତା କରୁଥିବେ କି ମୋ କାରିୟର ଆଗ, ମୋର ନିଜର ଲୋକ ଆଗ, ଏମିତି କିଛି କଥାବାର୍ତ୍ତା କରୁଥିବେ, ଯେଉଁଥିପାଇଁ କି ଆପଣଙ୍କର ରାଗ ହେଇଥିବ, ନହେଲେ ତାଙ୍କର ରାଗ ହେଇଥିବ କି ଆପଣ ତାଙ୍କ କଥା ବୁଝୁନାହାନ୍ତି। ତ ସେଥିପାଇଁ ଇଏ ଲୋକଟି ଆପଣଙ୍କଠୁ ଦୂରେଇ ଯାଇଥିବେ। ଯଦି ରିୟୁନିୟନ୍ କଥା କହିବି, ଡେଫିନେଟଲି ଇଏ ଭାବୁଛନ୍ତି ଆପଣଙ୍କ ସାଙ୍ଗେ ରିୟୁନିୟନ୍ ପାଇଁ, କିନ୍ତୁ ସେମ୍ ତାଙ୍କୁ କନଫ୍ୟୁଜନ୍ ଲାଗୁଛି କି ଯଦି ଇଏ ଲୋକ ଆପଣଙ୍କଠୁ ଦୂରେଇ ଥିବେ କୌଣସି ସିଚୁଏସନ୍ ପାଇଁ, ଯଦି ଇଏ ଦୂରେଇଛନ୍ତି ଆପଣଙ୍କଠୁ, ତ ମୋତେ ଲାଗୁଛି ଇଏ ନିଜେ ନିଜେ ହିଁ ଦୂରେଇ ଯାଇଛନ୍ତି, କାରଣ ଇଏ ଭାବୁଛନ୍ତି କି ଆପଣ ତାଙ୍କର ମନର କଥା ବୁଝୁନାହାନ୍ତି ବୋଲି, ଆପଣ ତାଙ୍କର ପରିସ୍ଥିତି ହିଁ ବୁଝୁନାହାନ୍ତି, ଆପଣ ତାଙ୍କର ମନର କଥା ବୁଝୁନାହାନ୍ତି, ଆପଣ ସବୁବେଳେ ତାଙ୍କ ଉପରେ ଡାଉଟ୍ କରୁଛନ୍ତି, ଏଇଟା ତାଙ୍କୁ ଲାଗୁଛି। ତ ସେଥିପାଇଁ ଚିଡ଼ିକିନି ମୋତେ ଲାଗୁଛି ଏ ଲୋକ ଆପଣଙ୍କଠୁ ଅଲଗା ହେଇଯାଇଥିବେ। ଏବେ ଦୂରରୁ ଛିଡ଼ା ହେଇକି ଆପଣଙ୍କୁ ନିହାତି ଦେଖୁଛନ୍ତି, କିନ୍ତୁ ସେ ନିଜେ ଯେଉଁ ଚାଲି ଯାଇଛନ୍ତି ଆପଣଙ୍କୁ ଛାଡ଼ିକିନି, ସେଥିପାଇଁ ସେ ତାଙ୍କର ମନସ୍ତାପ କରୁଛନ୍ତି କି ଆଉ କିଛି ସମୟ ରହିକି ମେ ବି ଆପଣଙ୍କୁ ବୁଝେଇଥିଲେ ଏ ସିଚୁଏସନ୍ଟା କିଛି ଅଲଗା ହେଇଥିଲା ବୋଲି ଭାବିଥାନ୍ତେ। ପ୍ରବଳ ଜୋରରେ ଝଗଡ଼ା କରିକି ଯାଇଛନ୍ତି ଏ ଲୋକ, ରାଗି ବି ଛନ୍ତି। ତ ତାଙ୍କ ରାଗଟା ଏବେ ତାଙ୍କର ଇମୋସନ୍ ଉପରେ ଟିକେ ଭାରି ପଡ଼ୁଛି ମୋତେ ଲାଗୁଛି। ତ ସେଥିପାଇଁ ଏପର୍ଯ୍ୟନ୍ତ ଆସିବା କଥା ଇଏ ଚିନ୍ତା କରୁନାହାନ୍ତି। ମୋତେ ଏବେ ତ ପର୍ଯ୍ୟନ୍ତ ତ ରିୟୁନିୟନ୍ କିଛି ଦେଖାଯାଉନି, କିନ୍ତୁ ଯଦି ମୋତେ କିଛି ଗୋଟେ ସଠିକ୍ ସମୟ ମୋତେ ଦେବାର ଅଛି, ଏଇ ସମୟରେ ଏ ବ୍ୟକ୍ତି କେବେ ଆପଣଙ୍କୁ ଆପ୍ରୋଚ୍ କରିବେ ରିକନସିଲିଏସନ୍ ପାଇଁ, ମୁଁ ସତ କରିକି କହୁଛି, ମୋତେ ଏଠି ଟୋଟାଲି ଦିଶୁନି କି ଏ ଲୋକ ଏବେ ବହୁତ ନିୟର ଫ୍ୟୁଚରରେ ଆପଣଙ୍କ ପାଖକୁ ଆସିବାର। ଇଏ ବହୁତ ଟାଇମ୍ ନେବେ। ଯଦି ମୋତେ କିଛି ସମୟ ଦେବାର ଅଛି, ମୋତେ ଲାଗୁଛି ଆଗାମୀ 7 ମାସ ଭିତରେ ଆସିବେ। ଯଦି ଇଏ ନ ଆସିଲେ 7 ମାସରେ, ତ ମୋତେ ଲାଗୁଛି ଏ ବର୍ଷ ତାଙ୍କର ଫେରିବା ଟିକେ ମୁସ୍କିଲ। ମୋତେ ଏଇଟା ଦିଶୁଛି, ଟିକେ ସମୟ ଲାଗିବ। ଇଏ ବ୍ୟକ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲ୍ୟୁଟା ରିଅଲାଇଜ୍ କରିନାହାନ୍ତି, ଇଏ ଟିକେ କନଫ୍ୟୁଜନରେ ଅଛନ୍ତି। ତ ୟାଙ୍କର ଦେଖିଦେବା, ୟାଙ୍କର କ'ଣ ଆପଣଙ୍କର ଗାଇଡାନ୍ସ ବାହାରୁଛି ଏଥିରେ। ଓକେ, Materialistic desire. Someone is having a wish fulfillment on their mind. They might not show their true colors. ମୁଁ କ'ଣ କହିଛି? ମେଟେରିଆଲିଷ୍ଟିକଲି ଇଏ ଲୋକ କେଉଁଠି ଆଉ କେଉଁଠି କନଫ୍ୟୁଜ୍ଡ ଅଛି। ଇଏ ଜାଣିପାରୁନି କି ୟାଙ୍କର ଟ୍ରୁ ଡିଜାୟରଟା କ'ଣ। ଇଏ ଜାଣିପାରୁନାହାନ୍ତି କି ଆପଣ ହିଁ ତାଙ୍କର ଟ୍ରୁ ଡିଜାୟର। ତ ତାଙ୍କ ମାଇଣ୍ଡରେ ଡେଫିନେଟଲି ଅଛି ୱିଶ୍ ଫୁଲଫିଲମେଣ୍ଟ, ମାନେ ଆପଣଙ୍କ ପାଖକୁ ଆସିବା। ତାଙ୍କ ମାଇଣ୍ଡରେ ଡେଫିନେଟଲି ଏ ଜିନିଷ ଚାଲିଛି, ବଟ୍ ସେ ବୁଝିପାରୁନାହାନ୍ତି ଏଟାକୁ କେମିତି ଫୁଲଫିଲ୍ କରିବେ। ସୋ ଡେଫିନେଟଲି ଇଏ ସମୟ ନେବେ ଆସିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଇଏ ନିଜେ ଡିସାଇଡ଼୍ ନ କରିଛନ୍ତି ଆପଣଙ୍କ ପାଖକୁ ଫେରିବା ପାଇଁ, ଆପଣଙ୍କୁ କିଛି ସେମିତି କିଛି ହିଣ୍ଟସ୍ ଦେବେନି କି ଆପଣଙ୍କୁ ଦେଖେଇବେନି କି ସେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି। Yes, masking mean intentions. People around you do not want the best of you. Stay alarmed. ମାନେ ଇଏ ଗୋଟେ ମୁହଁରେ ଗୋଟେ ମୁଖା ଯେମିତି ପିନ୍ଧନ୍ତିନି, ଆଉ କିଏ ଗୋଟେ ବ୍ୟକ୍ତିତ୍ୱ, ଯେମିତି ତାଙ୍କୁ କିଛି ଫରକ ପଡ଼ୁନି ଆପଣ ତାଙ୍କ ଲାଇଫ୍ରେ ରୁହନ୍ତୁ ନ ରୁହନ୍ତୁ, ସେମିତି ଗୋଟେ ପ୍ରୋଜେକ୍ସନ୍ କରୁଛନ୍ତି। କିନ୍ତୁ ଡେଫିନେଟଲି ଏ ଚିନ୍ତା କରୁଛନ୍ତି ଆପଣଙ୍କ ପାଖକୁ ଫେରିବା ପାଇଁ। ଏବେ ନୁହଁ, କିନ୍ତୁ ଲେଟର୍ ଷ୍ଟେଜ୍ରେ ତାଙ୍କର କନଫ୍ୟୁଜନ୍ ଯେତେବେଳେ ସେ ନିଜେ ଦୂର କରିଦେବେ, ସେ ସେତେବେଳେ ଭାବୁଛନ୍ତି ଆପଣଙ୍କ ପାଖକୁ ଫେରିବା ପାଇଁ। ଯେପର୍ଯ୍ୟନ୍ତ ସେ ନିଜେ ଡିସିସନ୍ ନ ନେଇଛନ୍ତି, ଆପଣଙ୍କର ବହୁତ କୋଲ୍ଡନେସ୍ ଦେଖେଇବେ। ଆପଣଙ୍କୁ ଦେଖେଇବେ କି ସେ ଟୋଟାଲି କେୟାର କରୁନାହାନ୍ତି ଆପଣଙ୍କ ପାଇଁ। ଆପଣଙ୍କୁ ଗୋଟେ ତା ନିଜର ଗୋଟେ ହାର୍ଡ଼ ସାଇଡ଼୍ଟା ସେ ଆପଣଙ୍କୁ 100% ଦେଖେଇବେ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କି ନିଜେ ଡିସାଇଡ଼୍ ନ କରିଛନ୍ତି। ଇଏ ବ୍ୟକ୍ତି ବହୁତ କନଫ୍ୟୁଜନରେ ଅଛନ୍ତି ଆଉ ରାଗିକିନି ବି ଅଛନ୍ତି। ୟାଙ୍କର ରାଗ ବହୁତ ପ୍ରବଳ। ବାପରେ, ଆପଣ କେମିତି ତାଙ୍କୁ ସହୁଛନ୍ତି ଏତେ ରାଗରେ? ତ ଦେଖିଦେବା ୟାଙ୍କର ହ୍ୟାଣ୍ଡ ରିଟନ୍ ମେସେଜ୍ କ'ଣ ଅଛି ୟାଙ୍କ ପାଇଁ। ହେଲ୍ଥ। ଓକେ, ତ ପତା ନାହିଁ କାହିଁକି ମୋତେ ଲାଗୁଛି ୟାଙ୍କ ବିଷୟରେ ଭାବି ଭାବି ଆପଣ ନିଜର ହେଲ୍ଥ ଖରାପ କରୁଛନ୍ତି, ଆପଣଙ୍କ ମେଣ୍ଟାଲ ହେଲ୍ଥ ଖରାପ କରୁଛନ୍ତି, ଡାଉନ୍ କରୁଛନ୍ତି। ପ୍ଲିଜ୍ ସେମିତି କିଛି କରନ୍ତୁନି। ଏଞ୍ଜେଲଙ୍କ ଗାଇଡ଼େନ୍ସ ଆସୁଛି କି ଆପଣ ନିଜ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ପ୍ଲିଜ୍ ନିଜ ଦେହ ପ୍ରତି ଯତ୍ନ ନିଅନ୍ତୁ। ଏ ବିଷୟରେ ବିଶେଷ କିଛି ଭାବନ୍ତୁନି। ଆପଣ ଯେତିକି ଭାବିବେ, ସେତିକି ଆପଣ ବ୍ଲକେଜ୍ କ୍ରିଏଟ୍ କରିବେ। ଟିକେ ରିଲିଜ୍ କରନ୍ତୁ, ଭଗବାନଙ୍କୁ ସରେଣ୍ଡର କରନ୍ତୁ, ଶରଣାର୍ଥୀ ହୁଅନ୍ତୁ ଭଗବାନଙ୍କର। ଆଉ ଦେଖିବେ ଆପଣ ବହୁତ ଶୀଘ୍ର ଏ ଲୋକଟି ତାଙ୍କର ଭୁଲ ବୁଝିକି ଆପଣଙ୍କ ପାଖକୁ ଆସିବ। ତ ରିୟୁନିୟନ୍ ତ ଡେଫିନେଟଲି ଅଛି, ଟିକେ ଡେରି ଲାଗିବ, କିନ୍ତୁ ନିଶ୍ଚିନ୍ତ ଆସିବ। ଠିକ୍ ହେ? ତା ଭିତରେ ଆପଣ ନିଜର ହେଲ୍ଥକୁ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି? ତ ଏଇଟା ଥିଲା ମୋର ଗୋଟେ ସର୍ଟ ରିଡ଼ିଂ କି ରିୟୁନିୟନ୍ କେବେ ହେଉଛି ଆପଣ ଯଦି କଣ୍ଟାକ୍ଟରେ ନାହାନ୍ତି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ପର୍ସନାଲ୍ ରିଡ଼ିଂ ପାଇଁ ହ୍ୱାଟ୍ସଆପ୍ରେ ଦିଆଯାଇଥିବା ନମ୍ବରରେ ପିଙ୍ଗ କରିବେ। Thank you. ନମସ୍କାର।